ହ୍ୟାଲୋ ପିଲାମାନେ, ଆଜି ଆମେ 6 କ୍ଲାସ୍ର ଗଣିତ କରିବା, ଯେଉଁଟାକି 2.4। ତ ଚାଲନ୍ତୁ ଏବେ ଦେଖିବା, ଆଗ ଫାଷ୍ଟ ବୁଝିବା, ତାପରେ ଆମେ ଅନୁଶୀଳନୀକୁ ବା ଅଭ୍ୟାସ କାର୍ଯ୍ୟକୁ ଯିବା। ତ ଦେଖନ୍ତୁ, ମୌଳିକ ଗୁଣନୀୟକ କ'ଣ? ଫାଷ୍ଟ ଆମର ଆସିଲା ମୌଳିକ ଗୁଣନୀୟକ କ'ଣ? କୌଣସି ସଂଖ୍ୟାର ମୌଳିକ ଗୁଣନୀୟକ କେବଳ ମାତ୍ର ଗୋଟିଏ ପ୍ରକାର ଗୁଣନୀୟକମାନଙ୍କର କ୍ରମ ବଦଳିପାରେ, ମାତ୍ର ଗୁଣନୀୟକ ଗୁଡ଼ାକ ଅପରିବର୍ତ୍ତିତ ରହିବ। ମାନେ କ'ଣ ନା, ମନେକର ଆମେ 6 ନେଲେ, 6ର କ'ଣ ହେବ? 2 ଗୁଣନ 6 ବା 2, ସରି, 2 ଗୁଣନ 3 କେତେ ହେଲା? 6 ହେଲା। 25କୁ ନେଲେ 5 ଗୁଣନ 5। ଏହାକୁ ସଂଖ୍ୟାର ଅନନ୍ୟ ଉତ୍ପାଦୀକରଣ ନିୟମ ମଧ୍ୟ କୁହାଯାଏ। ଯେମିତିକି ମନେକର ଆଉ ଗୋଟେ ଆମେ ନେବା ଏକ୍ଜାମ୍ପଲ୍, 420 ନେଲେ। ଏଇଟା ସବୁ ତୁମ ବହିରେ ହିଁ ଅଛି, ମୁଁ କେଉଁଠୁ ବାହାରୁ ପଢ଼ଉନି। ତ ଦେଖନ୍ତୁ, 420କୁ ମୌଳିକ ଗୁଣନୀୟକରେ ବିଶେଷିତ କର। ଆମେ କ'ଣ କରିବା? 420କୁ ଫାଷ୍ଟ 2ରେ ଭାଗ କରିବା, କେତେ ହେବ ନା 210। 210କୁ ପୁଣି ଭାଗ କରିବା, କେତେ ହେବ ନା 105 ହେବ। ପୁଣି 105କୁ 3ରେ ଭାଗ କରିବା, କେତେ ହେବ? 35 ହେବ। 35କୁ କ'ଣ ପୁଣି 5ରେ କରିବା, ହେବ 7। ତ 420 କ'ଣ କ'ଣ ରହିଲା ନା 2 ଗୋଟେ ରହିଲା, 2 ପୁଣି 2ରେ ଭାଗ ହେଲା, ପୁଣି 3ରେ ଭାଗ ହେଲା, ପୁଣି 5ରେ, ପୁଣି 7ରେ। ଏଗୁଡ଼ାକୁ ଆମେ ଇଣ୍ଟୁ କରିଦେବା। ଇଣ୍ଟୁ କରିଦେଲେ ଆମର କେତେ ମିଳୁଛି? 420 ମିଳୁଛି। ଯଦି ଦୁଇଟିକିଆ ଥିବ ଏବେ କ'ଣ କରିବା? ତାହେଲେ ଚାଲନ୍ତୁ ଦେଖିବା। ନେକ୍ସଟ ଆମର ଅଛି ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ଆମେ କାହାକୁ କହିବା? ଦୁଇଟି ବା ଦୁଇରୁ ଅଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ଗସାଗୁ ଏକ ଅଦ୍ୱିତୀୟ ସଂଖ୍ୟା। ମାନେ କ'ଣ ନା ଯାହା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଥବା ଏହା ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ ହୋଇଥାଏ, ସେ ସମସ୍ତ ସାଧାରଣ ଗୁଣନୀୟକ ମଧ୍ୟରୁ ସବୁଠାରୁ ବଡ଼ ହୋଇଥାଏ, କିଏ ସେ? ଗସାଗୁ। ତ ଆମେ ଏବେ ଜାଣିବା ଗସାଗୁ କେମିତି ବାହାର କରିବା। ମନେକର 12ର ଗୁଣନୀୟକ ଆଉ 16ର ଗୁଣନୀୟକ ଗୁଡ଼ାକ ବାହାର କରିବା। 12ର ଗୁଣନୀୟକ କ'ଣ ନା 1କୁ 12ରେ ଗୁଣିଲେ 12, ତାପରେ 2କୁ 6ରେ ଗୁଣିଲେ ମାନେ 2 16କୁ 12, 3 ଚଉକୁ 12, ଏସବୁ ଗୁଣନୀୟକ। ସେମିତି 16ର 1, 2, 4, 8, 16 ଏତକ ହେବ। ତ ଏଗୁଡ଼ାକ ସବୁ କ'ଣ ନା ଗୁଣନୀୟକ। ତାପରେ ସାଧାରଣ ଗୁଣନୀୟକ କ'ଣ ନା ସାଧାରଣ ଗୁଣନୀୟକ ମାନେ ଯେଉଁଟା କମନ୍ ଥିବ। ଏଥିରେ 1 ଅଛି, 1 ଅଛି, 2 ଅଛି, 2 ଅଛି, 4 ଅଛି, 4 ଅଛି। ସବୁଠାରୁ ବଡ଼ କିଏ ନା 4। ଏଇଟାକୁ ଆମେ ଗସାଗୁ କହିବା। ସବୁଠାରୁ ବଡ଼ କିଏ? 4, ମାନେ ଏଇଟାକୁ ଆମେ ଗସାଗୁ କହିବା। ତ ଏବେ ଚାଲନ୍ତୁ ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀ ଜାଣିବା। ଦେଖ, ସୋପାନ କେତେ? 24 ଆଉ 40ର ଗସାଗୁ ଆମେ ବାହାର କରିବା। ତ ଫାଷ୍ଟ ଆମେ କ'ଣ କରିବା? 24 ଆଉ 40ର ଗସାଗୁ ଆମେ ବାହାର କରିବା। କେମିତି? 24କୁ 2 ଗୁଣନ 2 ଗୁଣନ 3 ଗୁଣନ 2 ବା 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି 24। 40ର ସେମିତି 2 ଦୁଗୁଣେ 4, 4 ଦୁଗୁଣେ 8, 8 ପଞ୍ଚା 40, ଏମିତି ବାହାର କରିଦେଲେ। ଏବେ ଦେଖିବା ସୋପାନ 2 କ'ଣ କରିବା। ସୋପାନ 2ରେ ନା ସାଧାରଣ ମୌଳିକ ଗୁଣନୀୟକ 2 2 2 ସବୁ ସମାନ ଅଛି, କିନ୍ତୁ 3 ଆଉ 5 ସମାନ ନାହିଁ। ଏଇଟାକୁ ସାଧାରଣ ଗୁଣନୀୟକ କିଏ ଆମର? 2 2 2। ତାପରେ ଆସିଲା ସୋପାନ 3, ଗସାଗୁ କେତେ ହେବ ନା ସେଇ କମନକୁ ନେବା, 2 2 2 କେତେ ହେବ? 2 ଦୁଗୁଣେ 4, 4 ଦୁଗୁଣେ 8। ତ ଆମର ଆନ୍ସର ବାହାରିଗଲା ଗସାଗୁ 8। ତ ନେକ୍ସଟ ଆମେ ଦେଖିବା, ଚାଲନ୍ତୁ ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 27 ଆଉ 80ର ଗସାଗୁ। ତ 27ର ଗସାଗୁ ମାନେ 27କୁ ଭାଙ୍ଗିବା, ତ 3 ତିରିକି 9, 9 ତିରିକି 27। ସେମିତି 80କୁ ଭାଙ୍ଗିବା, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ପଞ୍ଚା 80। ତ ଗସାଗୁ ଦେଖିବା ଏଠି, ଗସାଗୁ ଏଠି 3 3 3, ଏଠି 3 ନାହିଁ, ତ ଏଇଟା କ'ଣ ଗସାଗୁ ହେଇପାରିବ ନାହିଁ। ତ ଏଇଟା ଦୁଇଟା କ'ଣ ମୌଳିକ ସଂଖ୍ୟା, ତ ଏଇଟା ହେଇପାରିବନି। ଯେହେତୁ ନ ହେଇପାରିବ, ଗସାଗୁ କେତେ? ଯେଉଁଠି ନ ହେଇପାରିବ, ଯଦି କମନ୍ ନଥିବ, ତ ଆମେ ସେଠି 1 ଲେଖିବା, ଗସାଗୁ 1। ଏବେ ଦେଖନ୍ତୁ କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଏବେ ଦେଖିବା କ୍ରମିକ ଭାଗକ୍ରିୟା, ଏଇଟା ହେଉଛି ସବୁଠାରୁ ମେନ୍। ତ 24 ଆଉ 40ର ଗସାଗୁ ନେବା। କେମିତି ନେବା? ଆଗ 2ରେ ଛିଡ଼େଇବା, ଏମିତି ନେବା। 2ରେ ଛିଡ଼ିଲେ 2 କେ 2, 2 ଦୁଗୁଣେ 4, ପୁଣି 2ରେ କଲେ 2 ଦୁଗୁଣେ 4, 0। ତାପରେ 2ରେ କରିବା, 2 ଷୋହକ 12, 2 ଦଶା 20। ପୁଣି କେତେରେ ଛିଡ଼ିବ? 2ରେ ଛିଡ଼ିବ, 2 ତିରିକି 6, 2 ପଞ୍ଚା 10। ତ କେତେ ହେଲା? କେତେ ହେଲା ଆମର? ଏଇ ତିନିଟା ହିଁ ନେବା କମନ୍, ଏଇ ତିନିଟା ହିଁ ନେବା, ଆଉ ଏଇ ଦୁଇଟା ନେବାନି। ଯଦି ପୁରାଟା ନେବା ସେଇଟାକୁ ଲସାଗୁ କହିବା, ଯଦି କେବଳ ଏଇ ତିନିଟା ନେବା, 2 ଗୁଣନ 2 ଗୁଣନ 2 କେତେ ହେବ? 2 ଦୁଗୁଣେ 4, 4 ଦୁଗୁଣେ 8। ଏଇଟା ହେଉଛି ଆମର ଗସାଗୁ। ତ ବୁଝିପାରିଲେ? ତାପରେ ଏବେ ଦେଖିବା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଦେଖନ୍ତୁ, ସେଇ 24 ଆଉ 40କୁ ନେବା, ଦେଖିବା ଯେଉଁଟା ବଡ଼ ସେଇଟାକୁ କ'ଣ ରଖିବା? ମଝିରେ ରଖିବା। ତ ଏଇଟାକୁ ଏମିତି ହରଣ କରିବା। ହରଣ କଲେ କେତେ ହେବ ନା 24କୁ 24 କେ 24, ତ ଏଇଟା ମାଇନସ୍ କଲେ 16, 16କୁ ପୁଣି 24କୁ 24ରେ ହରିବା, ତ କେତେ ହେବ? 16 କେ 16, ପୁଣି ମାଇନସ୍ କରିଦେଲେ ହେବ 16, 16 8 ହେଇଯିବ। 8କୁ କ'ଣ କରିବା? ସେଇ 16ରେ ଭାଗ କରିବା। ଭାଗ କଲେ 2 ହେବ, 8 ଦୁଗୁଣେ 16। ତ ଆମର ଗସାଗୁ କେତେ ହେବ? 8। ଲେଖିବା ଗସାଗୁ 8। ବୁଝିହେଲା? ଯେଉଁଟା ଲାଷ୍ଟ ଥିବ ସେଇଟାକୁ ଆମେ ଗସାଗୁ ହେବା। ଏଇଟାକୁ ନେବେନି, ଏଇଟା ହିଁ ନେବେ। ଠିକ୍ ଅଛି। ତ ଚାଲନ୍ତୁ ଏବେ ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ 2.4 କରିବା। ଦେଖନ୍ତୁ, 1 ନମ୍ବର କରିବା। କ'ଣ ଦେଇଛି ନା 65610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ତ ଯଦି 27 ଦ୍ୱାରା ବିଭାଜ୍ୟ, ତାହେଲେ 65610ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ହେଉଥିବ। ତ ଆମେ ନିକଟତମ ମାନେ ଏଠି 9 ଆଉ 11 ନେଇପାରିବାନି, କାହିଁକିନା ସେ 27 ଦ୍ୱାରା ଭାଗ ହେଉନଥିବ। ତ ଆମେ କ'ଣ କରିବା ନା 6510କୁ କ'ଣ କରିବା ନା ନିକଟତମ ମାନେ ଆକୁ କ'ଣ କରିବା, ଦୁଇ ଭାଗରେ ଆମେ କେମିତି କ'ଣ କରିବା ନା ପ୍ଲସ୍ 27 କରିବା, ମାଇନସ୍ 27 କରିବା। ତ କେତେ ହେବ? ମାଇନସ୍ 27 କଲେ, ଏଠି ପ୍ଲସ୍ 27 କଲେ କେତେ ହେବ ନା 65610 ପ୍ଲସ୍ 27। ତ ମିଶେଇଲେ କେତେ ହେବ ନା 656 ଏତିକି ହେଇଗଲା 3 7। ତ ଏଇଟା କେତେ ହେବ ସେମିତି କୁହନ୍ତୁ? ଏଇଟା ହେବ 65610କୁ ମାଇନସ୍ 27 କରିବା। ମାଇନସ୍ 27 କଲେ କେତେ ହେବ ନା 38556। ଏଇଟା ହେଇଗଲା ଆମର ସଂଖ୍ୟା। ତ ଆମର ଆନ୍ସର୍ ଏଇ ଦୁଇଟା ବାହାରିଗଲା। କ'ଣ ବାହାର କରିବା? ଦୁଇଟି ସଂଖ୍ୟା। ତ ଦୁଇଟା ଯାକ ଆମର ଆନ୍ସର୍ ବାହାରିଗଲା। ଏବେ ଚାଲନ୍ତୁ 2 ନମ୍ବର କରିବା। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ଚାଲନ୍ତୁ ମୁଁ ବହିରେ ଦେଖେଇ ଦେଉଛି ଆପଣଙ୍କୁ। ତ ଏବେ ଦେଖନ୍ତୁ ପିଲାମାନେ, 2 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। କ୍ରମିକ ସଂଖ୍ୟା ମାନେ ମନେକର ଆମେ 2 ଆଉ 3 ନେବା। 2 ପରେ 3 ଅଛି କ୍ରମିକ ସଂଖ୍ୟା। ତ 2 ଆଉ 3ର ଗସାଗୁ ବାହାର କରିହେବ କି? ହେଇପାରିବନି। ତ ଏହାର ଗସାଗୁ ହେଉଛି 1। ମନେକର ଆମେ ନେବା 3 ଆଉ 4ର, କ୍ରମିକ ସଂଖ୍ୟା ବି 3 ଆଉ 4, 3 ଆଉ 4ର ନେବା। ତାର ଗସାଗୁ କେଉଁଥିରେ ବି କେଉଁ ପଣିଖାରେ ନାହିଁ ଏମିତି। ତ ଆର ଗସାଗୁ କେତେ ହେବ ନା 1। ଆନ୍ସର୍ ହେବ 1। ଏବେ ଚାଲନ୍ତୁ 3 ନମ୍ବର ଦେଖିବା। 3 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 2 2 4 5 ବା 245 ଆଉ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳୀରେ 5 ଭାଗଶେଷ ରହିବ? ତ ଚାଲନ୍ତୁ ଖାତାରେ ଆମେ କରିବା। ସେ କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ମାନେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 2 245 ଆଉ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ରହିବ। ଭାଗଶେଷ ରହିବ ମାନେ ଆମେ କ'ଣ କରିବା? ମାନେ ମେନ୍ ସଂଖ୍ୟାରୁ, ଏଇ ଦୁଇଟା ସଂଖ୍ୟାରୁ ଆମେ କ'ଣ କରିବା? ମାଇନସ୍ କରିଦେବା 5। ତ ଚାଲନ୍ତୁ କରିବା ଖାତାରେ। କି ଯେଉଁଟା 245 ଆଉ 1029 5 ଦ୍ୱାରା ବିଭାଜ୍ୟ ହେଉଛି, ବିଭାଜ୍ୟ ହେଲେ ବୃହତ୍ତମ ସଂଖ୍ୟା କେତେ? ବିଭାଜ୍ୟ ହେଉଛି ବୃହତ୍ତମ ସଂଖ୍ୟା କେତେ? ତ ଏଇଟା ହେଉଛି ଭାଗଶେଷ। ଏଇଟା କ'ଣ ଭାଗଶେଷ ନା 5କୁ ବିୟୋଗ କରିବା। ଏଥିରେ ବିୟୋଗ କଲେ ମାନେ ମାଇନସ୍ କରିବା, କେତେ? 240 ହେଲା। ଏଇଟାକୁ 5 ବିୟୋଗ କଲେ କେତେ ହେବ ନା 1024 ହେବ। ତ ଆମେ ଏବେ କ'ଣ କରିବା? ଗସାଗୁ କରିବା। ଗସାଗୁ କରିବା, ଗସାଗୁ ନିର୍ଣ୍ଣୟ କରିବା। ଏଇଟା ଦେଖନ୍ତୁ ଛୋଟ ଅଛି, ଏଇଟା ଟିକେ ବହୁତ ବଡ଼ ଅଛି। ତ ଆମେ ୟାକୁ ହରଣ କରିବା, ଯେଉଁଟାକି ନିରନ୍ତର ହରଣ କହିଥିଲି, ଯେଉଁଟା ଯେମିତି ଶିଖେଇଥିଲି। ତ 240କୁ କ'ଣ କରିବା? 240 ଚଉ ପକେଇଲେ ଆମର 960 ହେଇଯିବ। 960 ହେଲେ ହେଇଗଲା, ବଳିଲା କେତେ? 64। 64 ବଳିଲା। ଏଇଟା 6, ଏଇଟା 4 ଓହ୍ଲେଇଲା। ତାପରେ ଆମେ 64କୁ ପୁଣି କ'ଣ କରିବା? କେଉଁଥିରେ କରିବା ନା 240ରେ ଏଇ ସାଙ୍ଗରେ ବିଭାଜ୍ୟ କରିବା। ତ 64କୁ ବିଭାଜ୍ୟ କଲେ କେତେ ହେବ ନା 3 ପକେଇଲେ 192। ତାପରେ ମାଇନସ୍ କରିବା। ମାଇନସ୍ କଲେ କେତେ ହେବ? 8 40 48। ତ 48 ହେଲେ ପୁଣି 64କୁ ଏଠି କରିବା। 64 କଲେ କ'ଣ ହେବ? 64 କେ 64 1 ପକେଇବା। 1 କଲେ 48 ହେଇଯିବ। 48 ହେଇଗଲେ କେତେ ହେଇଯିବ ନା 16 ଓହ୍ଲେଇବ। 16 ହେଇଗଲା, ମାଇନସ୍ କରିଦେଲେ। 16କୁ ପୁଣି 48ରେ କରିବା, ତ କେତେ ହେବ? 16 3 48। ତ ଆନ୍ସର୍ 0 ହେଇଗଲା, ଭାଗଶେଷ 0 ହେଇଗଲା। ତ ଆମର ଏଠି ଗସାଗୁ କେତେ ହେବ? ଗସାଗୁ ଆମର 16 ହେଲା। ମାନେ ଆର ଆନ୍ସର୍ ହେଉଛି ସବୁଠାରୁ ବଡ଼ ହେଉଛି ଗସାଗୁ କେତେ ଆନ୍ସର୍, ଅତଏବ ଆନ୍ସର୍ 16। ତ ଠିକ୍ ଅଛି, ଏବେ ଚାଲନ୍ତୁ 4 ନମ୍ବର କରିବା। କ'ଣ ଦେଇଛି ନା ଦୁଇଟି ଟ୍ୟାଙ୍କରେ ଯଥାକ୍ରମେ 840 ଲିଟର ଆଉ 680 ଲିଟର ପେଟ୍ରୋଲ ଅଛି। ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବା ଯେଉଁଥିରୁ ପ୍ରତ୍ୟେକ ଟାଙ୍କିର ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ ହୋଇପାରିବ। ତ ଚାଲନ୍ତୁ କରିବା, ଖାତାରେ କରିବା। ତ ଏବେ ଦେଖନ୍ତୁ 4 ନମ୍ବର କେତେ ଦେଇଛି ଟାଙ୍କିରେ ନା 680 ଗୋଟେ ଆଉ 800।
50 ଗୋଟେ। ତ ଆମେ କ'ଣ କରିବା? ୟାକୁ ଲସାଗୁ, ଏ ସରି, ଗସାଗୁ ବାହାର କରିବା। ଗସାଗୁ କଲେ ଏଠି 5ରେ ଆଗ କରିବା, 0 ଅଛି, 0 ଅଛି ମାନେ 5ରେ କରିବା। 2ରେ ବି ଆପଣ କରିପାରିବେ, ଆମେ 5 କରିଦେବା, ସାଙ୍ଗେ ସାଙ୍ଗେ ଛିଡ଼ିଯିବ। 5ରେ କଲେ କେତେ ହେବ ନା, 5ରେ କଲେ କେତେ ହେବ ନା 136, ଆଉ ଗୋଟେ ହେଇଯିବ 170 ହରଣ କଲେ। ତ ଆକୁ ଆମେ ଆଉ 5ରେ ହେଇପାରିବନି, ତ 2ରେ କରିଦେବା। 2ରେ କଲେ କେତେ ହେବ? 68, 85, 85 ଦୁଣେ 170। ତାପରେ ଏଇଟାକୁ ଆମେ କେଉଁଥିରେ? 17 ପଣିକିଆରେ ଅଛି, ତ 17 ଚଉ କେତେ? 68, ଆଉ 17 ପଞ୍ଚା 85। ତ ଆମର ଏଠି ଗସାଗୁ କେତେ ବାହାରିବ? ଗସାଗୁ କେତେ ବାହାରିବ ନା 5 ଗୁଣନ 2 ଗୁଣନ 17। ତ 5 ଦୁଣେ 10 ଗୁଣନ 17, 170। ଆମର ଆନ୍ସର୍ ବାହାରିବ 70। ତ ଅତଏବ ଆନ୍ସର୍ କେତେ? 170। ଯାହା ଥିବ ଲେଖିବେ ଯେ ଆର ଏୟା ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଆମେ 5 ନମ୍ବର ଦେଖିବା। 5 ନମ୍ବର କ'ଣ ଅଛି? ତ ଏବେ ଦେଖନ୍ତୁ 5 ନମ୍ବର କ'ଣ ଦେଇଛି ନା କେଉଁ ବୃହତ୍ତମ ସଂଖ୍ୟା ଯେଉଁଟାକି 398, 436 ଆଉ 542କୁ ଭାଗ କଲେ ଯଥାକ୍ରମେ 7, 11, 15 ଭାଗଶେଷ ମିଳିବ। ତ ଆମେ କ'ଣ କରିବା ନା ଏଠି ଦେଇଦେଇଛି ସୂଚନା, ତ ଯେଉଁଟା ଯେଉଁ ସଂଖ୍ୟା ସେଇଟାକୁ ଆମେ ମାଇନସ୍ କରିଦେବା। ମାଇନସ୍ କରିଦେବା ଆଗ। ମାଇନସ୍ କରିସାରିଲା ପରେ ଗସାଗୁ ନିର୍ଣ୍ଣୟ କରିବା। ତ ଚାଲନ୍ତୁ ଖାତାରେ। ତ କ'ଣ ଦେଇଛି ନା 398, 98କୁ ଆମେ 17ରେ ଭାଗ କରିବା, ମାନେ ମାଇନସ୍ କରିବା, ଭାଗଶେଷ ବଳୁଛି। ତାପରେ 436 11 ଭାଗଶେଷ ବଳୁଛି, ଆଉ 542ରେ କେତେ ଭାଗଶେଷ ବଳୁଛି ନା 15 ଭାଗଶେଷ ବଳୁଛି। ତ ଆମେ କ'ଣ କରିବା? ଦୁଇଟାକୁ ମାଇନସ୍ କରିଦେବା। ମାଇନସ୍ କଲେ 391 ହେବ, ଏଇଟା ହେବ 425 ହେବ, ଏଇଟା କେତେ ହେବ? 527 ହେବ। ତିନିଟା ଯାକ ଆମର ମିଳିଗଲା ସଂଖ୍ୟା। ତ ଆମେ ଆକୁ କ'ଣ କରିବା? ଏବେ ଗସାଗୁ ନିର୍ଣ୍ଣୟ କରିବା। 391, 425 ଆଉ 527। ତ ଆମେ ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ନିର୍ଣ୍ଣୟ କରିବା, ଏଇଟା କେଉଁଥିରେ ଛିଡ଼ିବନି, ତ ମୁଁ କ'ଣ କରିବା? 17ରେ ଛିଡ଼େଇଲେ ଛିଡ଼ିଯିବ। ତ 17 କଲେ 17 ଗୁଣନ 23, ଆପଣ ନିଜେ ହରିବେ, ହରିକି ବାହାର ବି କରିପାରିବେ, ମାନେ 17 ଦୁଗୁଣେ 34, 17 ତିରି 51, ଏମିତି ବାହାର କରିବେ। ତ ଏଇଟା କେତେ ହେବ ନା 25 ହେବ, ଏଇଟା ହେବ 31। ତ ଆମର ଏଠି ଗସାଗୁ ଆଉ ଛିଡ଼ିବନି, ଦେଖନ୍ତୁ ଆଉ ଛିଡ଼ିବନି, ତିନିଟା ଯାକ ଅଲଗା ଅଲଗା ସଂଖ୍ୟା, କେଉଁ ପଣିଖିଆରେ ନାହାନ୍ତି। ତ କେବଳ ଏଇଟା 5ରେ ଅଛି, କିନ୍ତୁ ହେବନି। ତ ଏଇଟା ଗସାଗୁ କେତେ ହେବ ନା 17, ଆନ୍ସର୍ ହେବ ଆମର 17। ତ ଦେନ୍ ଆମେ କ'ଣ ପଢ଼ିବା? 6 ନମ୍ବର ଚାଲନ୍ତୁ କରିବା। ଏବେ ଦେଖନ୍ତୁ 6 ନମ୍ବର କ'ଣ ଦେଇଛି ନା ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଦେଇଛି, ଯେଉଁଟାକି ଦୈର୍ଘ୍ୟ ହେଉଛି 5 ମିଟର 25 ସେଣ୍ଟିମିଟର, ଆଉ ପ୍ରସ୍ଥ ହେଉଛି 6 ମିଟର 75 ସେଣ୍ଟିମିଟର, ଆଉ ଉଚ୍ଚତା ହେଉଛି 4 ମିଟର 50 ସେଣ୍ଟିମିଟର। ତୁମେ ଏଭଳି ବୃହତ୍ତମ ବାଡ଼ି ଠିକ୍ କର ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ ଓ ଦୈର୍ଘ୍ୟ ଉଚ୍ଚତା ପୂର୍ଣ୍ଣ ଥର ମାପି ହେଇପାରିବ, ମାନେ ସବୁଠାରୁ ବଡ଼ କାଠି ଆମେ କରିବା। ତ ଚାଲନ୍ତୁ ଖାତାରେ ଏବେ କରିବା ଆମେ। ଦେଖନ୍ତୁ ଫାଷ୍ଟ ଆମେ ଗୋଟିଏ କୋଠରୀର ଦୈର୍ଘ୍ୟ ଲେଖିଦେବା। ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ ଆମର ଦେଇଦେଇଛି କେତେ? 5 ମିଟର, 5 ମିଟର 25 ସେଣ୍ଟିମିଟର। ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ ଦେଇଛି 6 ମିଟର 75 ସେଣ୍ଟିମିଟର। ଆଉ ଉଚ୍ଚତା କେତେ ଦେଇଛି? ଉଚ୍ଚତା ଦେଇଛି 4 ମିଟର 50 ସେଣ୍ଟିମିଟର। ଆମେ ଏବେ କ'ଣ କରିବା? ଏଇଟା ମିଟରକୁ ଆମେ କେମିତି ଲେଖିବା? 525। ପ୍ରସ୍ଥକୁ କେତେ ଲେଖିବା? 675। ଆଉ ଉଚ୍ଚତାକୁ କେତେ ଲେଖିବା? 450। ଆକୁ ଆମେ କ'ଣ କରିବା? ଗସାଗୁ ବାହାର କରିଦେବା। ଗସାଗୁ ହେଲେ ସବୁ 5ରେ ଛିଡ଼ିଯିବ। 5 ଲାଷ୍ଟକୁ 5 0 ଅଛି ମାନେ 5ରେ ଛିଡ଼ିଯିବ। ତ 105, 135 ଆଉ 90 ହେଇଯିବ। ଏଇଟାକୁ ପୁଣି କେଉଁଥିରେ କରିବା? 5ରେ ଛିଡ଼ିବ। 5 ଛିଡ଼ିଲେ କେତେ ହେବ? 21, 27, 18। ତାପରେ ତିନିକ ପଣିଖିଆରେ ଅଛି, 3ରେ ଛିଡ଼େଇଦେବା। 3 ସତା 21, 3 ନୂଆ 27, 3 ଶହକ 18। ତ ଏଠି ଆଉ ଛିଡ଼ିବ ନାହିଁ। ତ ଏଇଟାକୁ ଆମର ହେଇଗଲା ଆମର ଲସାଗୁ ଗସାଗୁ। ତ କେତେ ହେବ? 5 ଗୁଣନ 5 ଗୁଣନ 3, 5 ପଞ୍ଚା 25, 25 ତିରିକି 75। ତ 75 ସେଣ୍ଟିମିଟରର ଗୋଟେ ବଡ଼ ବାଡ଼ି ଧରିଲେ ତ ଆମର ଏଇଟା ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ପୂର୍ଣ୍ଣ ଭାବରେ ମାପି ହେଇପାରିବ। ଅତଏବ ଆନ୍ସର୍ କେତେ? 75 ସେଣ୍ଟିମିଟର। ତ ନେକ୍ସଟ ଚାଲନ୍ତୁ ଦେଖିବା 7 ନମ୍ବର। ଚାଲନ୍ତୁ ପିଲାମାନେ ଏବେ 7 ନମ୍ବର କରିବା। ସେ ଦେଇଛି ଉଦାହରଣ ନେଇ ପ୍ରତ୍ୟେକ ଉକ୍ତି ଠିକ୍ କି ନାହିଁ ପରୀକ୍ଷା କର, ପ୍ରତ୍ୟେକ ଉକ୍ତି ପାଇଁ 3ଟି ଉଦାହରଣ ନିଅ। ତ ଫାଷ୍ଟ ଆମେ ଦେଖିବା, ଫାଷ୍ଟ କ'ଣ ଦେଇଛି ନା ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1। ଭିନ୍ନ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ମାନେ ଆମେ ଜାଣିଛେ କ'ଣ ଭିନ୍ନ ମୌଳିକ ସଂଖ୍ୟା କ'ଣ କ'ଣ ହେଇପାରିବ ଆମର। ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍, କାହିଁକି ନା ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ 1 ହେଇଥାଏ। ମାନେ ମୌଳିକ ସଂଖ୍ୟା ମାନେ ମନେକର ଆମେ ନେବା କେତେ ନେବା, ମନେକର 3 ଆଉ 7, ଏଇଟା ଛିଡ଼ିବନି। 7 ଆଉ 13, ଏଇଟା ବି ଛିଡ଼ିବନି। 13 ଆଉ କେତେ? 15, 17 ନେବା। ତ ଏଇଟା ବି ଛିଡ଼ିବନି। ତ ତିନିଟା ଉଦାହରଣ ହେଇଗଲା ମୌଳିକ ସଂଖ୍ୟା। ତ ଏଇଟା ଉକ୍ତିଟି ଠିକ୍। ଏବେ ଦେଖିବା ଖଟା। ଖଟା ଦେଇଛି ଦୁଇଟି ସଂଖ୍ୟାର ମୌଳିକ ସଂଖ୍ୟାର ଗସାଗୁ, ଦୁଇଟି ସଂଖ୍ୟାର ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଏଇଟା ବି କ'ଣ ହେବ ନା ଠିକ୍ ହେବ। 2 3, 2 3 କେତେ ହେବ ଗସାଗୁ? 1। ତାପରେ ଆଉ କେତେ ହେବ? 4 ଆଉ 5, ଏଇଟା ବି କେତେ ହେବ? 1। ତାପରେ 5 ଆଉ 6ର କେତେ ହେବ ନା 1। ତ ବୁଝିପାରିଲେ, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଏଇଟା ବି ଠିକ୍ ହେବ। ଏବେ ଚାଲନ୍ତୁ କରିବା ଗ ନମ୍ବରଟା। କ'ଣ ଦେଇଛି ଗ ନମ୍ବର ନା ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା ହୁଏ। ମନେକର ଗୋଟେ ଯୁଗ୍ମ ସଂଖ୍ୟା ନେବା, କେତେ ନେବା? 2 ନେବା। ଗୋଟିଏ ଅଯୁଗ୍ମ ସଂଖ୍ୟା କେତେ ନେବା? କ'ଣ ନେବା? ଅଯୁଗ୍ମ ସଂଖ୍ୟା ଗୋଟେ ନେଲେ 3, କେତେ ହେବ ଆନ୍ସର୍? 1। ମନେକର ଗୋଟେ ଯୁଗ୍ମ ସଂଖ୍ୟା କେତେ ନେବା? 4 ନେବା। ଅଯୁଗ୍ମ ସଂଖ୍ୟା 5 ନେବା, କେତେ ହେବ? 1। ଆମର କିଛି ଯୁଗ୍ମ ସଂଖ୍ୟା ଏଠି ବାହାରୁଛି କି? ସବୁବେଳେ 1 ବାହାରୁଛି। ତ ଯୁଗ୍ମ ଅଯୁଗ୍ମ ହେଲେ ତ ଏଇଟା ଆନ୍ସର୍ କେତେ ହେବ? ଆନ୍ସର୍ ଆମର ଏଇଟା ଭୁଲ ହେବ। ଗ ନମ୍ବରର ଆନ୍ସର୍ ଭୁଲ। ଠିକ୍ ଅଛି। ତ ଚାଲନ୍ତୁ ଘ ନମ୍ବରଟା କରିବା। ଘ ନମ୍ବର କ'ଣ ଦେଇଛି ନା ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। ଏଇଟା ଠିକ୍ ନା ଭୁଲ? ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍। ଦୁଇଟା କ୍ରମିକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଆମେ କ'ଣ ଜାଣିଛେ? 2, 4, 6, 8 ଏଗୁଡ଼ା ଜାଣିଛେ। ମନେକର 2 4ର ଗସାଗୁ ବାହାର କରିବା, କେତେ ହେବ ଆନ୍ସର୍? 2। 6 8ର ଗସାଗୁ ବାହାର କରିବା 2। ସେମିତି ମନେକର 4 6ର ବାହାର କରିବା, ସେମିତି କେତେ ହେବ ନା 2। ତ ଏଇଟା ଘ ନମ୍ବରଟା ସମ୍ପୂର୍ଣ୍ଣ ଠିକ୍। ତ ଏବେ ଚାଲନ୍ତୁ ଉଁ କରିବା। ଉଁ କ'ଣ ଦେଇଛି ନା ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2। କିନ୍ତୁ ଦୁଇଟି କ୍ରମିକ ଅଯୁଗ୍ମ କିଏ ହେବ? ଅଯୁଗ୍ମ ମନେକର 3 ଆଉ 5, ଏଇଟା ତ ଆନ୍ସର୍ 1 ହେବ ନା। ସେମିତି 5 ଆଉ 7, ଏଇଟା ବି 1 ହେବ ନା, 1 ହେବ ନା। ତ ଏଇଟା ସମ୍ପୂର୍ଣ୍ଣ ଭୁଲ, ଉଁଟା ସମ୍ପୂର୍ଣ୍ଣ ଭୁଲ। ତ ଆପଣ ଆଉ ଗୋଟେ ଗୋଟେ ଏକ୍ଜାମ୍ ନିଜେ ଦେଇପାରିବେ, ଯେମିତି 7 ଆଉ 9 ଏମିତି ସବୁ ଦେଇପାରିବେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆମର ସରିଯାଇଛି 7 ନମ୍ବର। ନେକ୍ସଟ କ୍ଲାସ୍ରେ ଆମେ 2.5ଟା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେଉଁମାନେ ଦେଖିଛନ୍ତି ଭିଡ଼ିଓଟା ସେଇଟା ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.